ପାରାଦୀପ ପୋର୍ଟ କନଭେୟାର ବେଲ୍ଟ ମରାମତି ପାଇଁ ଲାଞ୍ଚ କାରବାର ମାମଲାରେ ଚର୍ଚ୍ଚିତ ମିଶ୍ରଙ୍କ ସମେତ 7 ଜଣଙ୍କ ଭୁବନେଶ୍ୱର ସିବିଆଇ କୋର୍ଟରେ ହୋଇଛି ରିମାଣ୍ଡ ଆବେଦନର ଶୁଣାଣି। ସେଭଳି ଭଏସ୍ ସାମ୍ପଲ ଟେଷ୍ଟ କରିବାକୁ ହୋଇଥିବା ଆବେଦନର ମଧ୍ୟ ଶୁଣାଣି କରାଯାଇଛି। ଏନେଇ ସିବିଆଇ ଅଧିକ ଦସ୍ତାବିଜ ଦାଖଲ କରିବାକୁ 2 ଦିନ ସମୟ ମାଗିଛି। ଆସନ୍ତା 27 ତାରିଖରେ ଏନେଇ ରାୟ ପ୍ରକାଶ ପାଇବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଚର୍ଚ୍ଚିତଙ୍କ ଓକିଲ ରାଜେନ୍ଦ୍ର ମିଶ୍ର।
ଦିଟା ପିଟିସନ ଫାଇଲ କରିଥିଲେ। ଗୋଟେ ହଉଛି ତାଙ୍କୁ ରିମାଣ୍ଡରେ ନବା ପାଇଁ 2 ଦିନ ପାଇଁ ଏବଂ ତାଙ୍କର ଭଏସ ସାମ୍ପଲ ଟେଷ୍ଟ ପାଇଁ ସବୁ ଆକ୍ୟୁଜ ମାନଙ୍କର କରିଥିଲେ ପ୍ରେୟାର। ମାନ୍ୟବର ଅଦାଲତ ଆମର ଏବଂ ସେମାନଙ୍କର ସିବିଆଇ ର କାଉନସିଲ ମାନଙ୍କର ଶୁଣିବା ପରେ ସିବିଆଇ କିଛି ସମୟ ମାଗିଲେ କିଛି ଡକୁମେଣ୍ଟ ପ୍ରଡ୍ୟୁସ କରିବେ ବୋଲି କୋର୍ଟରେ। ସେଥିପାଇଁ କୋର୍ଟ କହୁଥିଲେ କାଲି ଟାଇମ ଦବା ପାଇଁ, କିନ୍ତୁ ସେ 2 ଦିନ ଟାଇମ ମାଗିବାରୁ 27 ତାରିଖ ଦିନ କୋର୍ଟ କହିଲେ ମୁଁ ତା ଉପରେ ଅର୍ଡର ପାସ୍ କରିବି। ସିବିଆଇ ପାଖରେ କୌଣସି ପ୍ରମାଣ ନାହିଁ, କୌଣସି ଡକୁମେଣ୍ଟ ସେ ଫାଇଲ କରିନଥିଲେ କୋର୍ଟରେ। ବିନା ଡକୁମେଣ୍ଟସରେ ଗୋଟେ ପିଟିସନ ତିଆରି କରିଥିଲେ ଯେ ଆମକୁ ଆଉ 2 ଦିନ ପରମିସନ ଦିଆଯାଉ ବୋଲି। ଏବଂ ଆଜି କୋର୍ଟରେ ମାନ୍ୟବର ଅଦାଲତଙ୍କ ପାଖରେ ଏସବୁର ହିୟରିଂ ହେଲା ପରେ ପୁଣି ସିବିଆଇ ଆଉ 2 ଦିନ ଟାଇମ ନେଲେ ଯେ ଆମେ କୋର୍ଟକୁ ଦସ୍ତାବିଜ ପ୍ରଡ୍ୟୁସ କରିବୁ। ତାପରେ ଯାଇକି କୋର୍ଟ କହିଲେ ଯେ ମୁଁ 27 ତାରିଖ ଦିନ ୟା ଉପରେ ଶୁଣାଣି କରିବି, ଶୁଣାଣି ନୁହଁ, ଫାଇନାଲ ଅର୍ଡର ପାସ୍ କରିବି। ରାୟ ସଂରକ୍ଷିତ, 27 ତାରିଖ ଦିନ କୋର୍ଟ ଜଣାଇବେ, ତାଙ୍କର ମତ ପ୍ରକାଶ କରିବେ।